ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଶିକ୍ଷକ ବଦଳି ଦୁର୍ନୀତି ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ବର୍ତ୍ତମାନ ଆକ୍ସନ ମୋଡ୍‌ରେ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଅଚାନକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅଫିସ ଛୁଟି ହୋଇ ସାରିଥିବା ବେଳେ ମଧ୍ୟ ଅଫିସ ଭିତରେ ଥିବା କର୍ମଚାରୀଙ୍କୁ ବଦଳି ସମ୍ପର୍କିତ ସମସ୍ତ ଫାଇଲ ଓ ରେଜିଷ୍ଟର ମାଗିଥିଲେ। କର୍ମଚାରୀମାନେ ତାଙ୍କ ପାଖରେ ସେ ଫାଇଲ ନଥିବା କହିଥିଲେ। ଶେଷରେ କାର୍ଯ୍ୟାଳୟର ଇସ୍ୟୁ ଓ ଡେସ୍ପାଚ ରେଜିଷ୍ଟରକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଦଳବେହେରା ଜବତ କରି ନେଇ ଆସିଥିବା ଜଣାପଡ଼ିଛି। ଅତିରିକ୍ତ ଜିଲ୍ଲାପାଳଙ୍କ ଚଢ଼ଉ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବା ସୂଚନା ମିଳିଛି।